ଭଞ୍ଜନଗର ସହର ଖ୍ରୀଷ୍ଟିଆନ ସାହିରେ ଥିବା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କୁ ଧରାବତରଣ ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳନ କରିଥିଲେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମୂହ ପ୍ରାର୍ଥନା କରିବା ସହ ବାଦ୍ୟଯନ୍ତ୍ର ବଜାଇ ନାଚ ଗୀତରେ ଭଞ୍ଜନଗର ସହର ପରିକ୍ରମା କରିଥିଲେ। କରୋନା କଟକଣା ଯୋଗୁଁ ବଡ଼ଦିନ ପର୍ବ ପାଳନ ଗତ 2 ବର୍ଷ ହେଲା ଠିକ୍ରେ ହୋଇନଥିଲା, କିନ୍ତୁ ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଥିଲା। 24 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଘରେ ଘରେ ପିଠାପଣା ସହ ଘର ଦ୍ୱାର ସାଜସଜା ହୋଇଛି।
ମୋ ପରିଚୟ ହେଉଛି ଦିଲ୍ଲୀପ କୁମାର ସିଂ, ଭଞ୍ଜନଗର ଖ୍ରୀଷ୍ଟିଆନ ସାହି।
ଆପଣ ବଡ଼ଦିନ ପର୍ବ କିପରି ପାଳନ କରୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ସାର୍?
ଦୀର୍ଘ 2 ବର୍ଷ ପରେ ଆମର ଏଇ ବର୍ଷ ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଅନୁଗ୍ରହରୁ ଏ ବଡ଼ଦିନ ପର୍ବ ଅତି ସୁନ୍ଦର ଭାବେ ପାଳନ କରିଅଛୁ।
ଆଉ ଆଗାମୀ ଦିନମାନେ କିପରି ପାଳନ କରିବା ଯୋଜନା କରୁଛନ୍ତି ସାର୍?
ଆଗାମୀ ଦିନରେ ଆମର ଆଜି ବୋଗି ବୋଗି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଚାଲିଛି। ଆଉ ଆଗାମୀ ଦିନରେ ମଧ୍ୟ ଆମର ମେଲୋଡ଼ି କାର୍ଯ୍ୟକ୍ରମ, ଖ୍ରୀଷ୍ଟୀୟ ସଙ୍ଗୀତ ଦଳର ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ଆମର ଭୋଜି ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ।
ଆପଣ କ'ଣ ସବୁ ନୂତନ ବର୍ଷକୁ ଶୁଭେଚ୍ଛା ଦେବେ ସାର୍ ଜନସାଧାରଣଙ୍କୁ?
ଏ ନୂତନ ବର୍ଷରେ ଜନସାଧାରଣଙ୍କୁ ଆମର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଶୁଭେଚ୍ଛା ଜଣାଇବାକୁ ଚାହେଁ। ଏ ନୂତନ ବର୍ଷ କେମିତି ଆମମାନଙ୍କ ସମସ୍ତଙ୍କ ମନରେ ଶାନ୍ତି, ପ୍ରେମ, ସ୍ନେହ ଓ ଆହୁରି ଦୀର୍ଘାୟୁ ସମସ୍ତଙ୍କ ଜୀବନରେ ଆସୁ, ଏଇଟା ଆମର ଏଇ ନୂତନ ବର୍ଷର ପାଇଁ ଶୁଭକାମନା ଜଣାଏ।
ଧନ୍ୟବାଦ।
ମୋ ନାମ ହେଉଛି ରେଭରେଣ୍ଡ ଦିଗେନ୍ଦ୍ର କୁମାର ନାୟକ।
ଆପଣ ବଡ଼ଦିନ ପର୍ବ କିପରି ପାଳନ ଚାଲିଛି, କିପରି ପ୍ରସ୍ତୁତି ଚାଲିଛି?
ଆମେ ତ ଅତି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆମମାନଙ୍କର ପ୍ରସ୍ତୁତ କାର୍ଯ୍ୟକ୍ରମ ଗତ ମାସଠୁ ଆରମ୍ଭ କଲୁ। ଆଉ ଏବେ ଅତି ଉତ୍ସାହିତ ଭାବରେ ସମସ୍ତ ଗୋଟିଏ ପରେ ଗୋଟିଏ ଆମମାନଙ୍କ ପ୍ରତିଦିନର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇ ଚାଲୁଛୁ। କାରଣ ଭଞ୍ଜନଗର ଗୋଟେ ଭାଇଚାରାର ସ୍ଥାନ। ଆମମାନେ ଆମମାନଙ୍କର ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରିଛୁ। ଆଉ ଅନେକ ଲୋକମାନେ ମଧ୍ୟ ଆମମାନଙ୍କର ଏଇ ବଡ଼ଦିନର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବହୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି, ଆମମାନଙ୍କ ସହିତ ସହଯୋଗ କରୁଛନ୍ତି। ଆମେମାନେ ଏଥିପାଇଁ ଅତ୍ୟନ୍ତ ଆନନ୍ଦିତ ଅଟୁ। ପ୍ରଭୁ ତାଙ୍କର ଜନ୍ମର ବାସ୍ତବ ବାର୍ତ୍ତା, ପ୍ରେମର ବାର୍ତ୍ତା ପ୍ରତ୍ୟେକଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ କରନ୍ତୁ। ଆମେ ସମସ୍ତେ ମିଳିମିଶି ଯେ ପ୍ରକାର ଆମମାନଙ୍କର ବଡ଼ଦିନକୁ ଅତି ଆଗ୍ରହର ସହିତ, ଉଦ୍ଦୀପନାର ସହିତ ନୂତନ ବର୍ଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ପ୍ରଭୁଙ୍କର ଗୌରବାର୍ଥ କରିବାକୁ ପାରିବୁ, ପ୍ରଭୁ ସେଇଭଳି ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଲା ସୁପ୍ରିୟା ଖାନ। ମୁଁ ଭଞ୍ଜନଗର ଖ୍ରୀଷ୍ଟିଆନ ସାହିର ବାସିନ୍ଦା।
ଆପଣ ନୂତନ ବର୍ଷ ବଡ଼ଦିନ ପର୍ବ କିପରି ପାଳନ କରୁଛନ୍ତି?
ବଡ଼ଦିନ ପର୍ବ ଆମେ ଅତି ଧୁମଧାମରେ ପାଳନ କରୁଛୁ, କାହିଁକିନା ଗତ ଦିନମାନଙ୍କରେ ଯେପରି ଆମେ ସମସ୍ତେ ଜାଣିଛୁ, କରୋନା ପାଇଁ ଆମେ କୌଣସି ପ୍ରକାର ପର୍ବପର୍ବାଣୀ ଖୁସି ଆନନ୍ଦରେ ପାଳନ କରିପାରୁନଥିଲୁ। କିନ୍ତୁ ପ୍ରଭୁ ଆମକୁ ଏ ବର୍ଷ ସୁଯୋଗ ଦେଇଛନ୍ତି ଏଇ ବଡ଼ଦିନ ପର୍ବ ଅତି ଧୁମଧାମରେ ପାଳନ କରିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଆନନ୍ଦରେ ଏଇ ବଡ଼ଦିନ ପର୍ବ ପାଳନ କରୁଛୁ। କେବଳ ଆମେ ନୁହଁ, ଆମ ସାଙ୍ଗସାଥି, ଆମ ଆଖ ପଡ଼ିଶା ଯେତେ ଲୋକ ଅଛନ୍ତି, ସମସ୍ତେ ଆମ ସହିତ ମିଶି ଆସି ଏ ପର୍ବଟିକୁ ଅତି ଧୁମଧାମରେ ପାଳନ କରୁଛୁ ଆମେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।